ପୁଣି ଥରେ ମାଲିକ ପାଇଁ ଆନୁଗତ୍ୟ ଦେଖାଇ ଜୀବନକୁ ବାଜି ଲଗାଇଲା ପୋଷା କୁକୁର। ଘଟଣାଟି ଆନନ୍ଦପୁରର ଗୋଟିଏ ପରିବାରର। ଲକଡାଉନ ସମୟରେ ନିଜ ପୁଅ ଝିଅଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ଦୁଇଟି ଲାବ୍ରାଡର ପ୍ରଜାତିର କୁକୁର ଛୁଆ ଆଣିଥିଲେ। କାଳକ୍ରମେ କୁକୁର ଦୁଇଟି ବଡ଼ ହେଲେ ଆଉ ପରିବାରର ସଦସ୍ୟ ପାଲଟିଗଲେ। ନିକଟରେ ଘର ପରିସରକୁ କୁଆଡୁ ଏକ ବଡ଼ ଗୋଖର ସର୍ପ ଚାଲି ଆସିଥିଲା ଆଉ କୁକୁରମାନଙ୍କ ସହ ମୁହାଁମୁହିଁ ହୋଇଥିଲା ବେଶ କିଛି ସମୟ। ଆଉ ତାପରେ କିଛି ସମୟ ସଂଘର୍ଷ ପରେ ସର୍ପଟିକୁ ମାରି ଦେଇଥିଲେ। ଆଉ ଗୋଟିଏ କୁକୁର ବି ଅସୁସ୍ଥ ହୋଇପଡ଼ିଲା। ତାକୁ ତୁରନ୍ତ ଚିକିତ୍ସା କରାଯାଇଥିଲେ ବି ଗୋଟିଏ କୁକୁର ଏବେ ବି ଅସୁସ୍ଥ ଅବସ୍ଥାରେ ରହିଛି। କିନ୍ତୁ କୁକୁର ତା ମାଲିକ ପାଇଁ କେତେ ବିଶ୍ୱସ୍ତ, ତା ପୁଣି ଥରେ ପ୍ରମାଣ କରିଛି। Bureau report, Time TV.